କାଲି କହୁଛି ମତେ, ମାମା, ମ୍ୟାମ୍ ତ ମତେ ଡିସିପ୍ଲିନ କହୁଛନ୍ତି, ତୁ ମତେ କଣ ଏମିତି କହୁଛୁ?
ମ୍ୟାମ୍ ଘରେ ଦେଖିନାହାନ୍ତି ନା ଘର ଅବତାରଟା, ସ୍କୁଲ ଅବତାର ପାଇଁ ମ୍ୟାମ୍ ଡିସିପ୍ଲିନ କହୁଛନ୍ତି ଆଉ।
ଗାଇସ୍, ଆସନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ମୋ ଜେଜେମା ଅନନ୍ତ ଶୟନ ବିଷ୍ଣୁ ଭଳିଆ ଶୋଇଛି। ଆସନ୍ତୁ, ଆସନ୍ତୁ, ଦେଖନ୍ତୁ, ଅନନ୍ତ ଶୟନ ବିଷ୍ଣୁ ଭଳିଆ ମୋ ଜେଜେମା। ଗାଇସ୍, ମୁଁ ଆଉ ଗୋଟେ ଭିଡ଼ିଓରେ ଆସିଗଲି। ଗାଇସ୍, ଆଜି ମୋ ମାମୁଁ ପଳେଇବେ ବୋଲି ମୋ ବହୁତ ମନ ଦୁଃଖ। ପଛରେ ବସିଛନ୍ତି ତାଙ୍କୁ ଆଉ କଣ କରିବା? ମୋ ବଡ଼ ଭାଇ ମୋ ମାମୁଁଙ୍କୁ ଜଲ୍ଦି ଡାକିଦେଲେ ଆଉ ତାହେଲେ। ଗାଇସ୍, ମୁଁ ବହୁତ ମନ ଦୁଃଖ ଅଛି। ବାପା, ମୁଁ ପୁଣି ସେଦିନ ଯୋଉ ଆସିବ, ଆମେ ଯିବୁ ଲକ୍ଷ୍ମୀ ମାଉସୀ ଘରକୁ।
ହଉ, ଠିକ ଅଛି।
ହଉ, ଠିକ ଅଛି।
ଦିନ ରାତି ଏଇ 2-3 ଦିନ ହେଲାଣି ମାମୁଁ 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 ହେଇକି ବାୟା ହେଇଗଲା। ଫାଇନାଲ ଆଜି ମାମୁଁ ଯାଉଛନ୍ତି ନାଇଁ କି?
ଗାଇସ୍, ମୋ ମାମୁଁଙ୍କୁ ଏଇନେ ଆମେ ଛାଡ଼ି ଯିବୁ ମାଷ୍ଟର କ୍ୟାଣ୍ଟିନ ଷ୍ଟେସନରେ। ବାପା ସେ ଷ୍ଟେସନରେ ଆମକୁ ଜେଜେବାପାଙ୍କୁ ଛାଡ଼ି ଯାଇଥିଲେ ନା ସେ ଯୋଉ ଆରଟାକୁ?
ନାଇଁ, ଯୋଉଟା ଜେଜେବାପାକୁ ଯୋଉଠି ଛାଡ଼ି ଯାଇଥିଲେ।
ଆଚ୍ଛା, ମାନେ ସେଇଟା ରସୁଲଗଡ଼ ଆଉ ଶହୀଦନଗର ପାଣି ବିହାର ପୁରା ଲାଗିଛି ସେଇ ଷ୍ଟେସନ।
ସେଇପଟେ ଯିବା, ହଁ।
ସେଇପଟେ। ଆଚ୍ଛା, ବୁଝିଗଲି ମୁଁ ତାର କୋଉ ପଟେ ଆମେ ବାଟ ଲାଗି ଜେଜେବାପାଙ୍କୁ ଛାଡ଼ିଥିଲେ। ଜେଜେବାପା ତ ଯାଇକି ଆସିଲେ, ମତେ ଖୁସି ହେଲା। ପୁଣି ମାମୁଁ ପଳେଇବେ, ମୋ ମାମୁଁ ହସୁଛନ୍ତି, ମୋ ମନ ଦୁଃଖ। ଗାଇସ୍, ଆମେ ଭାବୁଥିଲୁ ବାଇକରେ ଯିବୁ, କିନ୍ତୁ ଏତେ ବର୍ଷା ପାଗ ଦେଖାଗଲା ଆମକୁ ସେପଟେ ଯେ ଆମେ ଆଉ ରହିଲୁନି। ସିଧା ଆମ କାରକୁ ହିଁ ଧରିଲୁ। ଏଇନେ ଯାଉଛୁ ମାଷ୍ଟର କ୍ୟାଣ୍ଟିନ ଛକର ଷ୍ଟେସନକୁ। ବାପା, ସେଇ ଷ୍ଟେସନଟା ଆଉ ଟିକେ ହବ ନା?
ମାନେ ଅଛି, ସମୟ ଅଛି।
ଅଛି, ସମୟ ଅଛି। ଗାଇସ୍, ମୋ ମାମୁଁ ଯାଉଛନ୍ତି, ମନ ଦୁଃଖ।
ହଉ, ମାମୁଁକୁ ଟାଟା ବାଏ ବାଏ କରିଦେ। ମାମୁଁ ଯିବେ, ପୁଣି ମାମୁଁ ଆସିବେ ଆଉ ଥରେ। ହେଲା, ମୁହଁ କାହିଁ ଶୁଖା? ମୁହଁ ଶୁଖାନି। ହଉ ଯା, ଭଲରେ ଯା ଆଁ?
ଗାଇସ୍, ମୋର ଯୋଉ ବଡ ଭାଇ, ମୁଁ ତାଙ୍କୁ କଣ କହିବି? ମୋ ବାପା ମୁଁ ତାଙ୍କ ପାଖକୁ ଗଲେ ବେଶୀ ଦିନ ରହିଲେ। ଆଉ ଗାଇସ୍, ପୁଣି ଯେ ମୁଁ ଯେତେବେଳେ ଏଇଟା ଅଛି, ମୋ ବାପା ମୁଁ ଆମ ଘରେ ଆସିକି 3 ଦିନ, ମାତ୍ର 3 ଦିନ, ମାନେ ଏତେ କମ ରହିଲେ। ପୁଣି ଯାଇକି ସେପଟେ ରହିବେ ପୁରା ଶନିବାର ଯାକେ, ତାପରେ ଯାଇକି ହାଇଦ୍ରାବାଦ ଯିବେ। ଏପଟେ ଆସିକି ପୁଣି ଲକି ମାଉସୀ ଘରେ ରହିବେ। ବାପା ଆମ ଘରେ ତ ଆସିଲେ କେହି ରହୁନାହାନ୍ତି। ଯେତେବେଳେ ମୋ ମାମୁଁ ଆସନ୍ତି ମୁଁ ବହୁତ ଖୁସି ଥାଏ, ଯେତେବେଳେ ଯାଆନ୍ତି ମୁଁ ବହୁତ ମନ ଦୁଃଖ ହେଇଯାଏ। ଆମ ଘରେ ମତେ କାହାକୁ ଭଲ ଲାଗେନି।
ଆରେ ଭଲ ଲାଗେ। ସବୁଦିନ ବାପା ଆମ ଘରେ ରହିବେ କି? ମାମୁଁ ପୁଣି ସବୁଆଡ଼େ ଟିକେ ବୁଲାବୁଲି କରିଯିବେ। ହେଲା, ମାମା ଆଉ ଥରେ ଆସିବ, ଚିନ୍ତା କରନି।
ଗାଇସ୍, ଗୋଟେ ୱଣ୍ଡରଫୁଲ ବର୍ଷା ହଉଛି, ଦେଖନ୍ତୁ। ମୁଁ ଏଇଠି ରହିଛି ସବୁ ତରକାରୀ ବର୍ଷାରେ। ଏଇନା ଦେଖିବ ପାଣିକୁ ପଳେଇବ ବୋଧେ ମଇଁଷି ବାପା।
ଏଁ?
ୱଣ୍ଡରଫୁଲ ବର୍ଷା।
ବହୁତ ବର୍ଷା, ମଇଁଷି ବି ଆସିଲେଣି। ବାহ, କି ବର୍ଷା ରେ ବାପା! ମତେ ଲାଗୁଛି ଏ ବର୍ଷ ଖରା ଦିନର ଫାଷ୍ଟ ଜୋର ବର୍ଷା।
ନାଇଁ, କାଲି
ବାଃ। ନାଇଁ, ଏତିକି ଜୋର ହେଇନଥିଲା ବାପା।
ଓହୋ।
ଏତିକି ଜୋର ହେଇନଥିଲା। ହଁ, ଆ ପଳେଇଆ ଇଆଡ଼େ, ଭିତରୁ ପଳା, ଭିତରୁ ପଳା, ଭିତରୁ ପଳା, ଭିତରୁ ପଳା।
ଗାଇସ୍, ଦେଖନ୍ତୁ, ଆମେ ସମସ୍ତେ ଏଇନା ମୁଢି ଟିକେ ଟିକେ କରିକି ଆମର ଯେମିତି ସବୁ ଦେଶୀ ଘରେ ବନେଇ ଦିଅନ୍ତି, ସେମିତି ବନେଇକି ଏଇନା ଖାଉଛୁ ଆଉ ଘରେ।
କିଏ ଏଇଟା ବନେଇଥିଲେ?
ଏଇଟା ଖୁସି ନାନୀ ବନେଇ।
ହଁ, କେମିତି ଲାଗୁଛି?
ବଢିଆ।
ଭଲ ଲାଗୁଛି?
ହଁ।
ତାହେଲେ ଆଜ କି शाम मुढ़ी का नाम।
मुढ़ी के बाद थोड़ी नाम।
हैं?
मुढ़ी के बाद पाठ के नाम।
କାମ କରନ୍ତୁ, ଏଠି ରହିଯାଆନ୍ତୁ।
ରହିଲେ ହେଲେ ପାଠଟା ପଢିବ।
କଣ କରିବା, ପାଠ ପଢା ଚିନ୍ତା ମୋ ପୁଅକୁ ଟିକେ ମାଡ଼ି ବସିଲାଣି ଆଉ।
ନାଇଁ, ପାଠ ପଢାରେ ବି ସେ ବହୁତ ସିରିୟସ୍ ଅଛି। ଏମିତି ନୁହେଁ ଯେ ସେ ଖାଲି
ପଢିବ, ପଢିବ, ଦେଖେ।
ସେ କଣ୍ଡୁଆଟା ବୋଲି ସମସ୍ତେ କହୁଛନ୍ତି ନା।
ନା, ସେ କହିଛି, କହିଲା ପୁରା ଖାଇକି ପୁଣି ପାଠ ପଢିବ।
କାଲି କହୁଛି ମତେ, ମାମା, ମ୍ୟାମ୍ ତ ମତେ ଡିସିପ୍ଲିନ କହୁଛନ୍ତି, ତୁ ମତେ କଣ ଏମିତି କହୁଛୁ?
ମ୍ୟାମ୍ ଘରେ ଦେଖିନାହାନ୍ତି ନା ଘର ଅବତାରଟା, ସ୍କୁଲ ଅବତାର ପାଇଁ ମ୍ୟାମ୍ ଡିସିପ୍ଲିନ କହୁଛନ୍ତି ଆଉ।
ଗାଇସ୍, ଚାଲନ୍ତୁ ମାମା ଆଉ ଆଣ୍ଟିକୁ ପଚାରିବା କଣ ରୋଷେଇ ହେଇଛି। ମାମା, ଆଜି କଣ ରୋଷେଇ ହେଇଛି ଖାଇବାରେ?
ଆଜି ମେନ୍ ରୋଷେଇଆ କିଏ କହିଲୁ?
କିଏ?
ଖୁସି ନାନୀ।
କୃଷ୍ଣାନୀ କଣ ବନେଇଛନ୍ତି?
ଦେଖୁନୁ ଏଇଟା କଣ।
ଆଜି ଖୁସି ନାନୀ ସ୍ପେଶିଆଲ।
ଏଇଟା ଦେଖ, ଆଳୁ ଚଡ଼ଚଡ଼ି।
ଚଡ଼ଚଡ଼ି।
ଆଳୁ ଚଡ଼ଚଡ଼ି।
ଆଉ ଗୋଟେ କୁଆଡେ ଗଲା? ବେଗନ ଭଜା।
ଗୋଟେ ମାନେ ବେଗୁନ ଭାଜା। ହଁ, ଏଇଟା ବହୁତ ଟେଷ୍ଟି ଲାଗେ ସତରେ, ଏଇଟା ମସ୍ତ ଲାଗେ। କିନ୍ତୁ ମାନେ ଏ ଯେତିକି ବନେଇନ ମୁଁ ଏକଲା ଖାଇଦେବି। ଗଲ ତମେ ସବୁ।
ଏଇଟା ମସ୍ତ ଲାଗେ।
ତମେ ମୁଁ ବାଢ଼ିବି, ଚାଲ।
1 କେଜି ବେଗୁନ ଆଣିବ, ମୋ ଲାଗି କରିବ, ବାକି ଆଉ 1 କେଜି ଫ୍ୟାମିଲି।
ଓକେ, ବେଗୁନ ବେଗୁନ।
ଚାଲ।
ଗାଇସ୍, ଆସନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ମୋ ଜେଜେମା ଅନନ୍ତ ଶୟନ ବିଷ୍ଣୁ ଭଳିଆ ଶୋଇଛି। ଆସନ୍ତୁ ଆସନ୍ତୁ, ଦେଖନ୍ତୁ, ଅନନ୍ତ ଶୟନ ବିଷ୍ଣୁ ଭଳିଆ ମୋ ଜେଜେମା ଶୋଇଛି। ଗୋଟେ ପଟେ ଏଇପଟେ ୟା ପେଟରୁ
ସେ ବିଷ୍ଣୁଙ୍କ ହାତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଥିଲା, ତୋ ଜେଜେମା ହାତରେ ସବୁବେଳେ ମୋବାଇଲ। ସେ ସବୁ ଯାକ ମିଶିଲେ ଗୋଟିଏ ମୋବାଇଲ।
ସେଇଟା ଜେଜେମାର ମୋବାଇଲ।
ତ
ଗାଇସ୍, ଆଲୁ ଭଜାଟା ପୁରା ବଢିଆ ଲାଗୁଛି। ପୁରା ଡ୍ରମଷ୍ଟିକ୍ ଭଳିଆ ଛୋଟିଆ ଛୋଟିଆ ହେଇଛି ଆଲୁ ଭଜାଟା। ଏଠିକି ଛୋଟିଆ ଛୋଟିଆ ଖାଉଛି ମନେ ସାଙ୍ଗରେ କୁଚି ଆଲୁ ଭଜା ବଢିଆ ଲାଗୁଛି।
ଏ କୁଚିଟା କଣ?
କୁଚି ମାନେ ଏଇଟା।
ଏଟା କଣ କି?
Black salt.
ଛୋଟବେଳୁ କହୁଛି ଯେ ଗୋଟେ କହୁଛି।
ଗାଇସ୍, ଦେଖନ୍ତୁ, ଆମେ ତ ଯାହା ସବୁବେଳେ ଶୋଉ ସେଇ ମଶାରୀରେ। ସେପଟେ ମଶାରୀ ଲାଗିଛି, କିନ୍ତୁ ଆଜି ଏପଟେ ବି ଗୋଟେ ମଶାରୀ ଆମର ହେଇଗଲା, କାହିଁକି ନା ମୋ ସାଙ୍ଗ ଘର ଗୋଟେ ମଶାରୀ ଅଛି। ସେ ଯାହା କହିଲେ ଆମକୁ ତାହା ଦେଇ ଦଉଛନ୍ତି। ଗୋଟେ ମଶାରୀ ବି ଆଣିଲେ। ଆଉ ମୋ ଅଙ୍କଲକୁ
ହେଁ?
ଗାଇସ୍, ଦେଖନ୍ତୁ, ଆଜି କେତେ ଲୋକ ଆମ ଘରେ ଏଇଟା ଶୋଇବେ। ଦେଖନ୍ତୁ, ଆମେ ଦେଖନ୍ତୁ।
ନାଇଁ, କେତେ ଲୋକ ଆମ ଟେଣ୍ଟ ଦେଖିବାକୁ ଆସିଛନ୍ତି।
ଗାଇସ୍, ଦେଖ, ଏଇଟା ହଉଛି ଆମ ଟ୍ରାନ୍ସପାରେଣ୍ଟ ଟେଣ୍ଟ। ବାପା, আমার ଇଧର switch. Dad, this is my best experience.
আমার ଇଧର ଡାଡ, ହିନ୍ଦୀ, ବଙ୍ଗାଳୀ, ଓଡ଼ିଆ, ଇଂଲିଶ ମିକ୍ସଚର ଲାଙ୍ଗୁଏଜଟା କହୁଛୁ।